ଯାଜପୁର ବିରଜା କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହେଲା ଦ୍ୱିତୀୟ ଜିଲ୍ଲାସ୍ତରୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍। ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଓ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହେବା ସହ ଯାଜପୁରର ନାମ ରଖିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ରଘୁନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ବିରଜା କଲ୍ୟାଣ ମଣ୍ଡପଠାରେ ଯାଜପୁର ଜିଲ୍ଲା ଦ୍ୱିତୀୟ ଟାଇକଣ୍ଡୋ ପ୍ରତିଯୋଗିତା ଆରମ୍ଭ ହେଇଛି। ପାଖାପାଖି 100ରୁ ଅଧିକ ପ୍ରତିଯୋଗୀ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଆମର କୁନି କୁନି ପିଲାମାନେ ଭାରି ସକ୍ରିୟ ଅଛନ୍ତି। ଆଶା କରିବା ସେମାନେ ଆମର ଦ୍ୱିତୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ନିଶ୍ଚିତ ଭାବରେ ରାଜ୍ୟ ସ୍ତରକୁ ଯିବେ। ଆଉ ମୋର ବିଶ୍ୱାସ, ଆମ ଜିଲ୍ଲାରୁ ପ୍ରତିଯୋଗୀମାନେ ରାଜ୍ୟ ସ୍ତରରେ ଯାଇକି ନିଜର ଭଲ ସ୍ଥାନ ନିଶ୍ଚିତ ଭାବରେ ପ୍ରତିଷ୍ଠା କରିବେ।
ଯାଜପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ତରଫରୁ ଆଜି ଦ୍ୱିତୀୟ ଯାଜପୁର ଜିଲ୍ଲା ସ୍ତରୀୟ କିରୋଗୀ ପୁମସୁ ତାଇକୋଣ୍ଡୋ ପ୍ରତିଯୋଗିତା ମା ବିରଜା କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଯାଜପୁର ଜିଲ୍ଲାର ତିନୋଟି ଏକାଡେମୀରୁ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଦୁଇଟି ଇଭେଣ୍ଟରେ ପ୍ରତିଯୋଗିତା କରୁଛନ୍ତି। ଏହା ଦେହରେ ଯୋଉ ପିଲା କରିକି ଖେଳିକି ସ୍ୱର୍ଣ୍ଣ ପଦକ କିମ୍ବା ପଦକ ଜିତେଇବେ, ତେବେ ଆସନ୍ତା ମାସକୁ ମଧ୍ୟ ରାଜ୍ୟସ୍ତର ପ୍ରତିଯୋଗିତା ଅଂଶଗ୍ରହଣ କରିବେ।
ଯେଉଁ ପିଲାମାନେ ଭାଗ ନେଇଛନ୍ତି, ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ 120+ ହେଇଛନ୍ତି। ତାପରେ କଣ୍ଟିନ୍ୟୁ ଚାଲିଛି ମଧ୍ୟ। ଏ ଡିଷ୍ଟ୍ରିକ୍ଟ ବାହାରୁ ମଧ୍ୟ ପିଲାମାନେ ଆସି ଏଥିରେ ଭାଗ ନେଇଛନ୍ତି। ଏଟା ଡିଷ୍ଟ୍ରିକ୍ଟର ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ ଏଠି ଆମର ଅଛି, ଚାମ୍ପିଅନସିପ୍ ଅଛି। ଚାମ୍ପିଅନସିପ୍ରେ କେହି ବି ଭାଗ ନେଇପାରିବ, କିଛି ଅସୁବିଧା ନାହିଁ। ଏଟା ବହୁତ ଆଗରୁ ଆମକୁ ଡିକ୍ଲେୟାର କରାହେଇଥିଲା, ଆଜିକା ଡେଟ୍ ବି ଫିକ୍ସ ମଧ୍ୟ କରାହେଇଥିଲା। ଆଉ ସେଥିପାଇଁ ଯେହେତୁ ଏତେ ଗୁଡ଼େ ପିଲାମାନେ ଏଠି ଆସି ପହଞ୍ଚିବେ, ଏକତ୍ରିତ ହେବେ, ଏଟା ଗୋଟେ ପ୍ଲେ ଗେମ୍, ଏଟା ଗୋଟେ କେହି କାହି ପିଲା କେତେବେଳେ କେତେବେଳେ ଇଞ୍ଜୁରି ଫିଞ୍ଜୁରି ହେବାର ପସିବିଲିଟି ଥାଇପାରେ ଏଥିରେ। ତେଣୁ ସେଥିପାଇଁ ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ, ଡକ୍ଟରମାନଙ୍କର ବ୍ୟବସ୍ଥା କରିଛୁ, ଫାଷ୍ଟ ଏଡ୍ ବନ୍ଦୋବସ୍ତ ମଧ୍ୟ କରିଛୁ। ସେଥିପାଇଁ ଆମ୍ବୁଲାନ୍ସ ଆମର ଏଠି ରେଡି ହେଇକି ଅଛି। ମେଡିକାଲ ସିଡିଏମ୍ ଆମକୁ ବହୁତ ହେଲ୍ପ କରିଛନ୍ତି।
ଏହି ଚାମ୍ପିଅନସିପ୍ରେ ଜିଲ୍ଲାର ବିଭିନ୍ନ କୋଣରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।